ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଭ୍ରମଣ ଯାତ୍ରା ଜନିତ ଧନ ଲାଭ। ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ହାତରେ କି ପ୍ରକାର ରେଖା ଥାଏ ଯେ ସେମାନେ ଭ୍ରମଣ, ବାରମ୍ବାର ଭ୍ରମଣ ଯୋଗୁଁ ସେମାନଙ୍କର ବ୍ୟବସାୟରେ ଧନ ଲାଭ ହୁଏ ଏବଂ ଭ୍ରମଣରୁ ଧନ ଲାଭ ହୁଏ ଏବଂ ଯାତ୍ରା କରିକି ଧନ ଲାଭ ହୁଏ। ସେଗୁଡ଼ିକ କି ପ୍ରକାର ରେଖା ହାତରେ ପରିଲକ୍ଷିତ ହେଉଥିଲେ ଭ୍ରମଣ ଓ ଯାତ୍ରା ଜନିତ ଧନ ଲାଭ ଯୋଗୁଁ ସୃଷ୍ଟି ହୁଏ। ଆର୍ ବର୍ତ୍ତମାନ ହସ୍ତରେଖାରେ ରବି ରେଖା, ରବି ରେଖା ହେଉଛି ନେମ୍, ଫେମ୍, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ରେଖା କୁହାଯାଉଛି। ରବି ରେଖା କାହାକୁ କହନ୍ତି? ଦେଖନ୍ତୁ, ଇଏ ହେଉଛି ରବିଙ୍କର ଅଙ୍ଗୁଳି, ଅନାମିକା ଆଙ୍ଗୁଳି। ଇଏ ହେଉଛି ରବିଙ୍କର କ୍ଷେତ୍ର। ଏଇଟା ହେଉଛି ରବିଙ୍କର କ୍ଷେତ୍ର। ହାତ ପାପୁଲିରେ ଇଏ ହେଉଛି ରବିଙ୍କର କ୍ଷେତ୍ର। ଇଏ ହେଉଛି ରବିଙ୍କର ଅଙ୍ଗୁଳି। ଇଏ ହେଉଛି ରବି ରେଖା। ଦେଖନ୍ତୁ, ଏଇଟା ହେଉଛି ରବି ରେଖା। କେତେକ ବ୍ୟକ୍ତିଙ୍କର ହାତରେ ରବି ରେଖା ମୂଳରୁ ରବି ଅନାମିକା ଆଙ୍ଗୁଳି ମୂଳ ପର୍ବ ପର୍ଯ୍ୟନ୍ତ ଲମ୍ବିଥାଏ। କେତେକ ବ୍ୟକ୍ତିଙ୍କର ରବି ରେଖା ହୃଦୟ ରେଖାରୁ ଖାଲି ବାହାରି ଅନାମିକା ଆଙ୍ଗୁଳି ମୂଳ ଦେଶ ପର୍ଯ୍ୟନ୍ତ ଯାଇଥାଏ। ଏଇଭଳି ଭାବରେ ରବି ରେଖା ଉପସ୍ଥିତି ଥାଏ। କିନ୍ତୁ ଯେଉଁମାନଙ୍କ ହାତରେ ରବି ରେଖା ପୂର୍ଣ୍ଣାଙ୍ଗ ଥାଏ ମୂଳରୁ ମଣିବନ୍ଧରୁ, ସେମାନେ ଭାଗ୍ୟଶାଳୀ ଏବଂ ତାଙ୍କର ଏଇଟା ହେଉଛି ଭାଗ୍ୟ ରେଖା। ଦେଖନ୍ତୁ, ଏଇଟା ହେଉଛି ଶନିଙ୍କର ପର୍ବତ, ଶନିଙ୍କ ଆଙ୍ଗୁଳି। ଇଏ ହେଉଛି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ମୂଳ ଦେଶ ହେଉଛି ଶନିଙ୍କର ପର୍ବତ। ଭାଗ୍ୟରେଖା ଯେଉଁ ରେଖା ମଣିବନ୍ଧରୁ ଆରମ୍ଭ ହୋଇ ଶନିଙ୍କ ପର୍ବତକୁ ଯାଇଥାଏ, ସେ ହେଉଛି ଭାଗ୍ୟରେଖା। ଯଦି ଭାଗ୍ୟରେଖା ଥାଏ ଏବଂ ରବି ରେଖା ହାତରେ ଉପସ୍ଥିତ ଥାଏ ସୁନ୍ଦର ଭାବରେ, ତାହେଲେ ଭାଗ୍ୟରେଖାର ବଳ ବୃଦ୍ଧି କରେ। ତେଣୁକରି ରବି ରେଖା ନେମ୍, ଫେମ୍, ଯଶ, ଖ୍ୟାତି, ଏ ହେଉଛି ରବି ରେଖା। ଇଏ ଥିଲେ ହାତରେ ବ୍ୟକ୍ତିର ନେମ୍, ଫେମ୍, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ଏଗୁଡ଼ିକ ପ୍ରାପ୍ତ ହୁଏ। କିନ୍ତୁ ରବି ରେଖାର କି ପ୍ରକାର ଗଠନ ଥିଲେ ସେ ବ୍ୟକ୍ତି ଭ୍ରମଣରୁ ଏବଂ ଯାତ୍ରାରୁ ତାର ଧନ ଲାଭ ହୁଏ। ଦେଖନ୍ତୁ, ଯଦି ହାତରେ ରବି ରେଖା ଏଇଭଳି ଭାବରେ କେତେ ଗୁଡ଼ିଏ ଛୋଟ ଛୋଟ ରେଖାକୁ ନେଇ ଗଠିତ ହେଇଛି, ଦେଖନ୍ତୁ, ଯଦି ରବି ରେଖା ଏଇଭଳି ଭାବରେ କେତେ ଗୁଡ଼ିଏ ଛୋଟ ଛୋଟ ରେଖାକୁ ନେଇ, ଖଣ୍ଡିତ ରେଖାକୁ ନେଇକି ରବି ରେଖା ସ୍ପଷ୍ଟ ଦେଖାଯାଉଛି, ତାହେଲେ ଏ କ୍ଷେତ୍ରରେ ସେ ବ୍ୟକ୍ତିର କ'ଣ ହୁଏ? ସେ ପିଲାବେଳେ ବହୁତ ଦୁଃଖ କଷ୍ଟ କରିଥାଏ ଏବଂ ତାର 28 ବର୍ଷ ପରେ ତାର ଭାଗ୍ୟ ବୃଦ୍ଧି ହୁଏ। ଯଦି ଏଇଭଳିଆ ହାତରେ ରବି ରେଖା ଉପସ୍ଥିତି ଥାଏ, ଖଣ୍ଡ ଖଣ୍ଡ କେତେ ଗୁଡ଼ିଏ ଖଣ୍ଡ ରେଖା ଜଏଣ୍ଟ ହେଇ ରବି ରେଖା ହେଇଥାଏ, ତାହେଲେ ସେ ବ୍ୟକ୍ତିର ବା ସେ ପିଲାର 28 ବର୍ଷ ପରେ ତାର ଭାଗ୍ୟ ଉଦୟ ହୁଏ। ସେ କୌଣସି ଭ୍ରମଣରେ ବାରମ୍ବାର ତାର ଭ୍ରମଣ ଯୋଗୁଁ ଧନ ଲାଭ ହୁଏ, ଯାତ୍ରା ଯୋଗୁଁ ଧନ ଲାଭ ହୁଏ ବା ଭ୍ରମଣ ବା ଯାତ୍ରା ଜନିତ ଧନ ଲାଭ ଏଗୁଡ଼ିକ ବାରମ୍ବାର ତା ଜୀବନରେ ଘଟେ, ଯଦି ଏଇଭଳିଆ ରବିରେଖା ଉପସ୍ଥାନ ଥାଏ। ରବିରେଖା ଯଦି ଥାଏ, ତାହେଲେ ଆବଶ୍ୟକତା ଠାରୁ ଅଧିକା ଗର୍ବ, ଅହଙ୍କାର ମନରେ ସେ ବ୍ୟକ୍ତିର ଥାଏ। ରବି ରେଖା ହାତରେ ଉପସ୍ଥିତ ଏବଂ ରବିଙ୍କ ପର୍ବତ, ଏଇଟା ହେଉଛି ରବିଙ୍କର ପର୍ବତ। ଅନାମିକା ଆଙ୍ଗୁଳି ମୂଳ ଦେଶ ହେଉଛି ରବିଙ୍କର ପର୍ବତ। ଯଦି ରବିଙ୍କ ପର୍ବତ ଉଚ୍ଚ, ସୁନ୍ଦର ଭାବରେ, ତେଜିଆନ ଭାବରେ ଅଛି, କୌଣସି ଦୋଷଯୁକ୍ତ ଚିହ୍ନ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଏଇଭଳି ଭାବରେ ଯଦି ରେଖା ଅଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆବଶ୍ୟକତା ଠାରୁ ଅଧିକ ଗର୍ବୀ, ଅହଙ୍କାରୀ ଏବଂ ନିଶ୍ଚିତ ଭାବରେ ତାର ଅହମ୍ଭାବ ଅଧିକ ମାତ୍ରାରେ ଥାଏ ଆବଶ୍ୟକତା ଠାରୁ। ଯଦି ରବି ରେଖା ହାତରେ ଏଇଭଳି ଭାବରେ ଅବସ୍ଥାନ କରିଥାଏ, ସେ ବ୍ୟକ୍ତି ତାର ଧନ, ସମ୍ମାନ, ତାର ପାରିବାରିକ ଜୀବନରେ ଭୌତିକ ସୁଖ, ତାର ସ୍ତ୍ରୀ ସୁଖ, ତାର ସମସ୍ତ ପ୍ରକାର ସୁଖ ସମ୍ପଦ ଏଗୁଡ଼ିକ ତାର 28 ବର୍ଷ ପରେ ପ୍ରାପ୍ତ ହୁଏ ଏବଂ ସଫଳ ବ୍ୟକ୍ତିତ୍ୱ ଭାବରେ ସେ ନିଜକୁ ଗଢ଼ି ତୋଳିପାରେ, ଯଦି ହାତରେ ଏଇଭଳି ଭାବରେ ରବି ରେଖା ଉଦୟ ହେଇଥାଏ ଖଣ୍ଡ ଖଣ୍ଡ ଆକାରର। ଏଇଭଳିଆ ଭାବରେ ରବି ରେଖା ହାତରେ ଉଦୟ ହୋଇଥାଏ, ଖଣ୍ଡ ଖଣ୍ଡ, କେତେ ଗୁଡ଼ିଏ ଖଣ୍ଡ ଖଣ୍ଡ ରେଖା ଯୋଡ଼ି ହୋଇ ରବି ରେଖା ଥାଏ ହାତରେ, ମଣିବନ୍ଧରୁ ଲମ୍ବିଥାଏ, ତାହେଲେ ସେ ବ୍ୟକ୍ତିର ମଧ୍ୟ ଯାତ୍ରା ଅର୍ଥାତ୍ ବୁଲାବୁଲି କରିବା ପାଇଁ ବହୁତ ଆଗ୍ରହ ହୁଏ। ଦୀର୍ଘ ଯାତ୍ରା ନୁହେଁ, ବିଦେଶ ଯାତ୍ରା କଥା ଏହା ନୁହେଁ, ଏହା ସ୍ୱଦେଶ ଯାତ୍ରା କଥା। କିନ୍ତୁ ବାରମ୍ବାର ତାଙ୍କୁ ଭ୍ରମଣ ଅର୍ଥାତ୍ ଭ୍ରମଣ ତାଙ୍କୁ ସୁଖ ଲାଗେ ଏବଂ ବାରମ୍ବାର ତାଙ୍କ ଜୀବନରେ ଭ୍ରମଣ ଯୋଗ ସୃଷ୍ଟି ହୁଏ। ସବୁବେଳେ ବୁଲିବାକୁ ତାଙ୍କୁ ଆଗ୍ରହ ଥାଏ। ଯଦି ଏଇଭଳି ଭାବରେ ରବି ରେଖା ଖଣ୍ଡ ଖଣ୍ଡ ଆକାରର ଜଏଣ୍ଟ ହୋଇ ରବି ରେଖା ହାତରେ ଉପସ୍ଥିତ ଥାଏ, ଯାହାକୁ ଏହି ଯୋଗକୁ ହସ୍ତରେଖା ଶାସ୍ତ୍ରରେ ଚାପ ଯୋଗ କୁହାଯାଉଛି। ଯଦି ହାତରେ ଏଇଭଳିଆ ରେଖା ଉପସ୍ଥିତି ଥାଏ, ତାହେଲେ ତାକୁ କୁହାଯାଉଛି ଚାପ ଯୋଗ। ଏଇଭଳି ଭାବରେ ହସ୍ତରେଖାରେ ଅନେକ ପ୍ରକାର ଯୋଗ ଅଛି। ଅଷ୍ଟଲକ୍ଷ୍ମୀ ଯୋଗ, ନବଲକ୍ଷ୍ମୀ ଯୋଗ, ଚାପ ଯୋଗ, ଦରିଦ୍ର ଯୋଗ, ଧନବାନ ଯୋଗ। ତେଣୁକରି ଲଗାତାର ଏଇଭଳି ଭାବରେ କେତେ ଗୁଡ଼ିଏ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଭିଡ଼ିଓ ଗୁଡ଼ିକ ଆଗକୁ ଉପସ୍ଥାପନ ହେବ। ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ନିଶ୍ଚିତ ଯେଉଁମାନେ ନୂଆ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବଟି କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।